ଗୋ ବ୍ଲକର କିଛି ଅଞ୍ଚଳର ବା କିଛି ଗାଁର ଦୁର୍ଦ୍ଦଶାର ଚିତ୍ର ଦେଖେଇବୁ। ଏବେ ବି ଅନେକ ଲୋକ ପାଣି ଘେର ଭିତରେ ରହିଛନ୍ତି, କିଏ ଛାତ ଉପରେ ଆଶ୍ରୟ ନେଇଛି ତ ଆଉ କିଏ ପାଲ ତଳେ, ଏବଂ ଯାତାୟାତର ଏକମାତ୍ର ମାଧ୍ୟମ ବର୍ତ୍ତମାନ ପାଲଟିଛି ବୋଟ୍। ଚାଷ ଜମି ବି ବୁଡ଼ି ରହିଛି। କ'ଣ ରହିଛି ମୋଟାମୋଟି ସ୍ଥିତି, ସେ ସମ୍ପର୍କରେ ମିଲନ ମହାନ୍ତି ଆମ ପ୍ରତିନିଧି ରହୁଛନ୍ତି। ଆମେ ଟିକେ ଜାଣିନେବା ମିଲନଙ୍କ ଠାରୁ ମୋଟାମୋଟି ସ୍ଥିତି ସେଠାରେ କ'ଣ ରହିଛି। ମିଲନ, ଏବେ ବି ଆପଣଙ୍କର ଏ ପଛପଟର ଚିତ୍ର ବୟାନ କରୁଛି, ବୋଟ୍ ଏକମାତ୍ର ବା ଯୋଉ ଡଙ୍ଗା ଦେଖୁଛୁ ଆମେ, ଇଏ ଏକମାତ୍ର ମାଧ୍ୟମ। ଛାତ ଯୋଉ ଚାଳ ଛପର ନାହିଁ, ଲୋକମାନଙ୍କର ସ୍ଥିତି ସଙ୍ଗୀନ, ପାଣି ଭିତରେ ଏବେ ବି ଆପଣ ଠିଆ ହୋଇ ରହିଛନ୍ତି।
ଦେଖନ୍ତୁ ମୌସୁମୀ, ଇଏ ହେଉଛି ଗୋ ବ୍ଲକ ଅଣ୍ଡରା ଇଚ୍ଛାପୁର ପଞ୍ଚାୟତର ଅଡ଼ଙ୍ଗା ସାହି, ଯେ କି ନିମାପଡ଼ା ବ୍ଲକ ଏବଂ ଗୋ ବ୍ଲକର ଶେଷ, ଯେଉଁଟା କିନ୍ତୁ ବର୍ଡର ଗୋ ବ୍ଲକର। ଏବଂ ଏଇପଟେ ଯେଉଁ ବନ୍ୟା ଜଳ, ଧନୁଆ ବନ୍ୟା ଜଳ ଯାଇ ତିନି ମୁହାଣରେ ଖାଲି ହୋଇଥାଏ। ଆପଣ ଦେଖୁଥିବେ, ଇଏ ହେଉଛି ସେଇ ବୋଟ। କିଛି ସ୍ୱେଚ୍ଛାସେବୀ ସଂଗଠନ ଏ ଗାଁକୁ ରିଲିଫ ନେଇକି ଆସିଥିଲେ। ଇଏ ହେଉଛି ସେଇ ଦେଶୀ ବୋଟ। ଆମେ ବିପଦ ସଂକୁଳ ଅବସ୍ଥାରେ ଏଇ ବୋଟରେ ଆସିଲୁ ଏବଂ ଗାଁର ପରିସ୍ଥିତି ଯେଉଁ କଥା କହୁଛନ୍ତି, ଆମେ ଟିକେ ମୁଁ କ୍ୟାମେରା ପର୍ସନ କହିବି ଟିକିଏ ଚିତ୍ର ଦେଖେଇବେ। ଏ ଦେଖନ୍ତୁ, ଇଏ ହେଉଛି ସ୍ପଷ୍ଟ ଚିତ୍ର ଗାଁର। ଏବେ ବି ଗାଁରେ ଆଣ୍ଠିଏ ଆଣ୍ଠିଏ ପାଣି ରହିଛି। ଯେଉଁ ଆଣ୍ଠୁଏ ଆଣ୍ଠିଏ ପାଣି, ବହୁତ ଲୋକ ମଧ୍ୟ ଘର ଛାଡ଼ି ଦେଇଛନ୍ତି ଏବଂ ବନ୍ଧ ଉପରେ ରହିଛନ୍ତି। ତାଙ୍କ ଘର ସମ୍ପୂର୍ଣ୍ଣ ରୂପରେ ଖାଲି ରହିଛି, ଘରେ କେହି ନାହାନ୍ତି। ଆପଣ ଏଇଥିରୁ ଜାଣିପାରୁଥିବେ ଏ ଗାଁର ପରିସ୍ଥିତି କ'ଣ ରହିଛି। ମୁଁ ଯିବି, କିଛି ଲୋକଙ୍କ ପ୍ରତିକ୍ରିୟା ନେବି। ଏ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଏଠିକି ଆସିଛନ୍ତି କିଛି ରିଲିଫ ନେଇକି, ସେଥିପାଇଁ ଗ୍ରାମବାସୀ ମାନେ ଯେଉଁମାନେ କିଛି ଘର ଥିଲେ ସେମାନେ ଆସିଛନ୍ତି ତାଙ୍କ ପାଖରୁ ରିଲିଫ ନେବା ପାଇଁ। ଆପଣ ଦେଖୁଥିବେ ଗାଁ ଦାଣ୍ଡରେ ଏ ଡଙ୍ଗାଟି ହେଉଛି ଏକମାତ୍ର ସାହାରା, ଏ ନାଉରିଆ ହେଉଛି ତାଙ୍କର ଏକମାତ୍ର ଭରସା। ବାବା, କ'ଣ କହିବେ ଆପଣ? ନାଉରିଆ ଏବଂ ଏ ଦେଶୀ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥା ନେଉଛନ୍ତି। ପ୍ରଥମେ ଆପଣଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି, କିପରି ଏ ଅବସ୍ଥା ରହିଛି ଗାଁର?
ବିପଦ ସଂକେତ ବହୁତ ଅଛି। ଡଙ୍ଗାରେ ସାପ ଜନ୍ତୁ ଜନ୍ତା ଚଢ଼ି ଯାଉଛନ୍ତି। 3 କିଲୋମିଟର ନେଇକି ଯାଉଛନ୍ତି ଝାଡ଼ା ବସିବା ପାଇଁ ଲୋକକୁ, ସ୍ତ୍ରୀ ଲୋକଙ୍କୁ। ଏମିତି ଅସୁବିଧାରେ ଲୋକମାନେ ଅଛନ୍ତି। ଆପଣ ଟିକେ ବୁଝନ୍ତୁ ତାଙ୍କ କଥା। ଆଉ
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ଏଇ ଗାଁରୁ ଲୋକମାନେ ଯେଉଁ ଶୋଷ ହେବା ପାଇଁ ସେ 3 କିଲୋମିଟର ଯାଉଛନ୍ତି। ସିଧାସଳଖ ଯିବା, କିଛି ସ୍ୱେଚ୍ଛାସେବୀ ସଂଗଠନ ଏ ଗାଁକୁ ଆସିଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଏଇ ଗାଁକୁ ଯେଉଁ ଆସିଛନ୍ତି, ଏ ଗାଁରେ କ'ଣ ଆପଣ କ'ଣ ଚିନ୍ତା କରିକି ଆସିଲେ, କ'ଣ କହିବେ ଆଜ୍ଞା?
ଲାଗିଗଲା ଯୋଉ
ହ୍ୟାଲୋ, ଆମେ ଏଠିକି ଦେଖିଲୁ ଯେତେବେଳେ ଆସିକି ଆମକୁ ଦେଖିକି ମାନେ ଏତେ ମାନେ ଆସିକି ଆମକୁ ବି ବେଢ଼ିଗଲେ, ଆମକୁ ବି ଦୁଃଖ ଲାଗିଲା ସେମାନଙ୍କର ଦୁଃଖ ଦେଖିକି। ସେମାନେ ଖାଇବାକୁ ବି ପାଉନାହାନ୍ତି, ଆଉ ଏମାନେ ତାଙ୍କର ସବୁରେ ଅସୁବିଧା, ପାଣି ପିଇବା ପାଇଁ ବି ଅସୁବିଧା, ସେମାନେ ଶୌଚ ଯିବା ପାଇଁ ଅସୁବିଧା, ଏମାନଙ୍କର ଛୋଟ ପିଲାମାନଙ୍କର ବେଶୀ ଅସୁବିଧା। ଏମାନେ ଯେଉଁ ସରୀସୃପ ପ୍ରାଣୀମାନେ ତାଙ୍କ ଘର ଭିତରେ ପଶି ଯାଉଛନ୍ତି, ସାପ, ତ ସେମାନେ ପିଲାଙ୍କୁ ନିଜେ ନ ଶୋଇକି ପିଲାଙ୍କୁ ତାଙ୍କ ନିଜ କୋଳରେ ଶୁଆଇକି ପିଲାମାନଙ୍କୁ ରଖୁଛନ୍ତି। ତ ନିଜେ ଶୋଇବାକୁ ହେଲେ ତ କିଏ ଜଣେ ଜଗିଲେ ହିଁ ନିଜେ ଶୋଉଛନ୍ତି।
ଆପଣ କ'ଣ କହିବେ?
ମୁଁ ଯେତେବେଳେ ଜାଣିଲି ବନ୍ୟା ବର୍ତ୍ତମାନ ଏ ପ୍ରକାର ଲୋକ ଖାଇବାକୁ ପାଉନାହାନ୍ତି, ତେଣୁ କିଛି ଶୁଖିଲା ଖାଦ୍ୟ ନେଇକରି ଆସିଛି। ଗୋଟେ ଦେଶୀ ଡଙ୍ଗାରେ ଆମେ ବସିକିରି ଆସିଲା ବେଳେ ଗୁଡ଼ାଏ ସାପ ଜୋକ ବି ମଧ୍ୟ ଦେଖିଛୁ। ତଥାପି ଲାଇଫ୍ ରିସ୍କ ନେଇକରି ଆସିଛୁ। ଲୋକମାନେ ବି ବହୁତ ଦୁଃଖରେ ଅଛନ୍ତି, ଲାଇଫ୍ ରିସ୍କରେ ମଧ୍ୟ ରହୁଛନ୍ତି।
ଦେଖନ୍ତୁ ମନିକା, ଯାହା କହୁଛନ୍ତି ଲୋକମାନେ ଯେଉଁ ଦୁଃଖରେ ଅଛନ୍ତି ତାହା କେବେ କହିହେବ ନାହିଁ, ତାକୁ କେବେ ବି କହିହେବ ନାହିଁ କେତେ କେତେ କଷ୍ଟରେ ଲୋକମାନେ ଅଛନ୍ତି। ମା, କ'ଣ କହିବେ ଆପଣ? ବର୍ତ୍ତମାନ ଏ ଗାଁରେ ରହିଛନ୍ତି, ଏ ଯେଉଁ ବନ୍ୟା ପାଣିରେ ଅଛନ୍ତି, କେମିତି କ'ଣ ଅଛନ୍ତି, କେମିତି ଖାଉଛନ୍ତି, କେମିତି ଚଳୁଛନ୍ତି?
ଆମେ ତ ଖାଇପାରୁନୁ କି ଘର ଦ୍ୱାର ଭାଙ୍ଗି ଭୁଙ୍ଗି ଯାଇଛି, ଆଉ କିଛି ନାହିଁ, ଲୁଗାପଟା ସେ ତ କିଛି ନାହିଁ, ଖାଇବାକୁ ପିନ୍ଧିବାକୁ ପାଉନୁ, ଶୋଇବାକୁ ପାଉନୁ।
କ'ଣ କହିବେ ଆଜ୍ଞା?
ନାହିଁ ଘର, କିଛି ଖାଇବାକୁ ବି ପାଉନୁ, ଛୋଟ ଛୁଆ। ଏଇ ପାଣିରେ ଆମେ ପରିସ୍ଥିତିରେ ଠିଆରେ ଠିଆରେ ଗଣ୍ଡେ ଖାଇବାକୁ ତ ପାଉନୁ ଆମେ, ଆଉ ରାନ୍ଧି ଚୁଲି ନାହିଁ।
ଦେଖନ୍ତୁ, ଯାହା ଲୋକମାନେ କହୁଛନ୍ତି,
ମିଲନ, ବଡ଼ କଥା ହେଉଛି ପ୍ରଶାସନ ତ ରିଲିଫ ବି ଯୋଗାଇ ଦେଉଛନ୍ତି, ରିଲିଫ ସାମଗ୍ରୀ ପହଞ୍ଚି ପାରୁନି କି ଯଥେଷ୍ଟ ପରିମାଣରେ?
ନିଶ୍ଚିତ ରୂପରେ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏଠି ରିଲିଫ ପରିମାଣ, ଯୋଉ ରିଲିଫ ପରିମାଣ ଯଥେଷ୍ଟ ସଂଖ୍ୟାରେ ପହଞ୍ଚି ପାରୁନି?
ନାଇଁ ଆଜ୍ଞା, ରିଲିଫ ଫିଲିଫ କିଛି ନାହିଁ। ଏଇ ଚୁଡ଼ା ଗୁଡ଼ ଦିଟା ଖାଲି ମିଳିଛି, ଆଉ କିଛି ନାହିଁ।
ଆପଣ ଗାଁରେ ୱାର୍ଡ ମେମ୍ବର ଅଛନ୍ତି, ଆପଣ କିଛି କହିଛନ୍ତି କି ବିଡିଓଙ୍କୁ?
ବିଡିଓଙ୍କୁ ଆମେ ତ କହିଲୁ, 3-4 ଦିନ ପରେ ଗୋଟେ ଦେଇଛନ୍ତି, କଣ୍ଟ୍ରି ବୋଟ ଗୋଟେ ଦେଇଛନ୍ତି, ଆଉ ପାୱାର ବୋଟ ନାହିଁ। ଭାରି ହଇରାଣ ଅସୁବିଧାରେ ଆମେ 3-4 ଦିନ ପାଣିରେ ଯିବା ଆସିବା କରିବା ପରେ ଗୋଟେ ଏଇ ଡଙ୍ଗା ଦେଇଛନ୍ତି, ଆଉ ଏଇଥିରେ ଲୋକ ଯିବା ଆସିବା ଯାହା କରୁଛନ୍ତି। ଆଉ
ମିଲନ, ଟିକେ ଏକ୍ଜାକ୍ଟ ସ୍ଥିତି ଆମକୁ କୁହନ୍ତୁ। ତାମାନେ ଆମେ ଯୋଉ କହୁଛେ କି ରିଲିଫର ପରିଚାଳନା, ରିଲିଫ ପରିଚାଳନା ତାମାନେ ହେଇପାରୁନାହିଁ। ପର୍ଯ୍ୟାପ୍ତ ପରିମାଣରେ ରିଲିଫ ଆସିଲେ ବି ସରକାରୀ ଘୋଷଣା, ସରକାରଙ୍କର ତରଫରୁ ବ୍ୟବସ୍ଥା ତା ବାଦରେ ବି ଯେଉଁମାନେ ହିତାଧିକାରୀ ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚୁନାହିଁ। ଇଏ ୟା ଉପରେ ବି ନଜର ରଖାଯିବାର ଆବଶ୍ୟକତା ଥିଲା ଏବଂ ଏଥିପାଇଁ ବି ଜିଲ୍ଲାପାଳଙ୍କୁ ଏ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ଆଲର୍ଟନେସ୍ ରହିଥିବ କି କେଉଁ ଅଞ୍ଚଳରେ ଠିକ୍ ଭାବରେ ରିଲିଫ ପହଞ୍ଚି ପାରୁନାହିଁ। ଇଏ ମ୍ୟାନେଜମେଣ୍ଟରେ କାହିଁକି ସମସ୍ୟା ରହୁଛି? ତତ୍ପରତାର ଅଭାବ ନା ଅଲଗା କିଛି କାରଣ?
ଦେଖନ୍ତୁ ମନିକା, ଯାହା କହୁଛନ୍ତି ଆପଣ, ଆକ୍ଚୁଆଲି କୁହାଯାଉଛି ଗୋ ବ୍ଲକରେ 200 କୁଇଣ୍ଟାଲ ଚୁଡ଼ା ଥିଲା ପୂର୍ବରୁ, ଯେତେବେଳେ ବନ୍ୟା ଆସିବା ପୂର୍ବରୁ, ଏବଂ ଗୁଡ଼ ମଧ୍ୟ 20 କୁଇଣ୍ଟାଲ ଥିଲା, ବ୍ୟାପକ ସଂଖ୍ୟାରେ ପଲିଥିନ୍ ମଧ୍ୟ ଥିଲା। କିନ୍ତୁ କୁହାଯାଉଛି ମନ୍ତ୍ରୀ ନିଜେ ଆସିଥିଲେ ଏବଂ ଯେଉଁ ବିଡ଼ିଓ କୁହନ୍ତୁ, ପ୍ରଶାସନିକ ଅଧିକାରୀମାନେ ନିଜେ ଆସିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଗାଁରେ ଯେଉଁ ରହିଛନ୍ତି ୱାର୍ଡ ମେମ୍ବର କୁହନ୍ତୁ, ସରପଞ୍ଚ କୁହନ୍ତୁ, ଏମାନଙ୍କର ସବୁଠୁ ବଡ଼ ଦଇତା, ବଡ଼ ଭୂମିକା ଏଠି ରହିବା ଦରକାର। ପ୍ରତ୍ୟେକ ଗାଁକୁ କିପରି ସେମାନେ ସମାନ ଭାବରେ ଯେଉଁ ରିଲିଫ ହେଉ କି ପଲିଥିନ୍ ହେଉ କି ଆବଶ୍ୟକତା ଜିନିଷ ଲୋକମାନଙ୍କର ଯାହା ହେଉ, ତାକୁ କିପରି ସମାନ ଭାବରେ ବା ତାକୁ ବାଣ୍ଟିବା ଏବଂ ସମସ୍ତଙ୍କ ଦୁଃଖ ସୁଖର ସାଥୀ ହେବା। କିନ୍ତୁ ଏଠି ବର୍ତ୍ତମାନ ସେ ଗାଁରେ ବର୍ତ୍ତମାନ ବ୍ୟତିକ୍ରମ ଦେଖାଦେଇଛି। କୁହାଯାଉଛି ଏଠି ସରପଞ୍ଚ ଯେତେବେଳେ ବନ୍ୟା ଜଳ ଥିଲା ଆସିଥିଲେ, କିନ୍ତୁ ବନ୍ୟା 6-7 ଦିନ ବିତିଗଲା ପରେ ତାଙ୍କର ଆଉ ଦେଖା ନାହିଁ ବୋଲି କୁହାଯାଉଛି, ଲୋକମାନେ ଯାହା କହୁଛନ୍ତି। ନିଶ୍ଚିତ ଭାବେ କହିବା ବୋଲେ କୋଉଠି ନା କୋଉଠି ତ୍ରୁଟି ରହୁଛି ଯେ କି ଏଇ ଯୋଉ ବନ୍ୟା ବିପନ୍ନ ପାଖକୁ ଏପର୍ଯ୍ୟନ୍ତ ରିଲିଫ ସହିତ କୌଣସି ସାହାଯ୍ୟ ମିଳିପାରୁନି।
ଆପଣ ଏ ତ୍ରୁଟି ବାବଦରେ ପ୍ରତିକ୍ରିୟା ନେଇଛନ୍ତି କି?
ତା ଅର୍ଥ ନୁହଁ ଯେ ସରକାର କରୁନାହାନ୍ତି।
ପ୍ରଶାସନିକ ଅଧିକାରୀ ଯିଏ ରିଲିଫ ଯୋଗାଣ ଦାୟିତ୍ୱରେ ରହିଛନ୍ତି ତାଙ୍କୁ ଏ ବାବଦରେ ପଚାରିଛନ୍ତି କି?
ଦେଖନ୍ତୁ ମନିକା, ଆମେ ତ ନିଶ୍ଚିତ ରୂପେ ତାଙ୍କୁ ପଚାରିଥିଲୁ ଏବଂ ଗତକାଲି ଏକ ରିଭ୍ୟୁ ମିଟିଂ ହେଇଥିଲା, ନିଜେ ମନ୍ତ୍ରୀ ଥିଲେ, ନିଜେ ବିଡ଼ିଓ ଥିଲେ ଏବଂ ଏଡିଏମ୍ ମଧ୍ୟ ଆସିଥିଲେ। କିନ୍ତୁ ସେ କହିବା କଥା ହେଉଛି ଯେଉଁଠି ବୁଡ଼ି ଯାଇଛି, ଯେଉଁଠି ଉଚ୍ଚ ସ୍ଥାନ ରହିଛି, ସେଠି ସମସ୍ତ ପ୍ରକାର ରିଲିଫ ଆମେ ସେଠି ପହଞ୍ଚାଇ ଦେଇଛୁ ଏବଂ ବୋଟ୍ ସାହାଯ୍ୟରେ ସେଇ ଜାଗା। ଦେଖନ୍ତୁ, ଯେହେତୁ 7 ଗୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ଅଛି, କିଛି କିଛି ସ୍ଥାନରେ ଯେଉଁ ଅଳ୍ପ କିଛି ଶୁଖିଲା ଜାଗା ଅଛି ସେଠି ହିଁ ରିଲିଫ ରହିଛି ଏବଂ ବୋଟ୍ ମାଧ୍ୟମରେ ଡିଷ୍ଟ୍ରିବ୍ୟୁଟ୍ ହେଉଛି। ସେଇ ଯେଉଁ ଡିଷ୍ଟ୍ରିବ୍ୟୁଟଟା ସଠିକ ଭାବରେ ହେଇପାରୁନି ବୋଲି ଯାହା ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି, ସେ କଥା ମଧ୍ୟ ଆମେ ବିଡ଼ିଓଙ୍କୁ କହିଥିଲୁ ଏବଂ ନିଶ୍ଚିତ ରୂପେ ବିଡ଼ିଓ ଯାହା ମନ୍ତବ୍ୟ ଦେଇଥିଲେ ଯେ ଆମେ ତୁରନ୍ତ ଏମାନଙ୍କ ପାଖକୁ ରିଲିଫ ପହଞ୍ଚାଇବୁ। କିନ୍ତୁ 7 ଦିନ ବିତି ଯାଇଛି, ଲୋକମାନେ ଏବେ ବି ପାଣି ଘରରେ ଅଛନ୍ତି। ଯାହା ଲୋକମାନେ କହୁଛନ୍ତି କେବଳ ସହାୟତା କରୁଛନ୍ତି ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ମାନେ ଆସିକି ସେମାନେ କିଛି କିଛି ରିଲିଫ ଦେଉଛନ୍ତି, ଲୋକମାନେ ବଞ୍ଚିକି ରହୁଛନ୍ତି। ନିଶ୍ଚିତ ରୂପରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର, କଲେକ୍ଟର ଦୃଷ୍ଟି ଦେବା ଦରକାର। ଯେଉଁ ଯେଉଁ ଗାଁକୁ ରିଲିଫ ଯାଇପାରୁନି, କାହିଁକି ଯାଇପାରୁନି ତାହା ମଧ୍ୟ ତଦାରଖ କରିବାର ଜରୁରୀ ହୋଇପଡ଼ିଛି।
ବିଲକୁଲ ଡିଷ୍ଟ୍ରିବ୍ୟୁସନ ମ୍ୟାନେଜମେଣ୍ଟ ମିଲନ, ଡିଷ୍ଟ୍ରିବ୍ୟୁସନ ମ୍ୟାନେଜମେଣ୍ଟରେ କୋଉଠି ନା କୋଉଠି ତ୍ରୁଟି ରହୁଛି, ଯାହାର ଅସନ୍ତୋଷ ଆମେ ଦେଖିପାରୁଛନ୍ତି।
ମନିକା।
ଯେଉଁମାନେ ହିତାଧିକାରୀ ସେମାନେ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ରିଲିଫ ଆସିଲେ ବି କୋଉଠି ନା କୋଉଠି ବଣ୍ଟନ ଠିକ୍ ଭାବରେ ହେଇପାରୁନାହିଁ, ଡିଷ୍ଟ୍ରିବ୍ୟୁସନରେ ସମସ୍ୟା ରହୁଛି। ଆମେ ଆଶା କରିବୁ ଏସବୁ ପ୍ରକାର ସମସ୍ୟା ଯେଉଁ ଯେଉଁ ଅଞ୍ଚଳରେ ରହୁଛି ପ୍ରଶାସନିକ ଅଧିକାରୀମାନଙ୍କର ଟିକେ ଦୃଷ୍ଟି ଆକର୍ଷଣ ହେବ ସେସବୁ ଘଟଣାକୁ ନେଇକି ଏବଂ ଲୋକମାନେ ବର୍ତ୍ତମାନ ନିହାତି ଗୋଟେ ଆବଶ୍ୟକତା ଭିତରେ ରହୁଛନ୍ତି। ଖାଦ୍ୟ କଥା କୁହନ୍ତୁ, ଗୋଖାଦ୍ୟ କଥା କୁହନ୍ତୁ ବା ପିଇବା ପାଣି କଥା କୁହନ୍ତୁ, ଘର ନାହିଁ, ଚାଷବାସ ଉଜୁଡ଼ି ସାରିଛି, ମାନସିକ ସ୍ଥିତି ଠିକ୍ ନାହିଁ ସେମାନଙ୍କର। ଏ ସମୟରେ ତାଙ୍କୁ ଦୁଇ ପଦ ଭଲ କଥା ଯଦି ବି କହିଦିଆଯିବ ତାହେଲେ ବି ସେମାନେ ବହୁତ ମାତ୍ରାରେ ନିଜକୁ ସଜାଡ଼ି ନେବେ, ଟିକେ ଦମ୍ଭ ଧରିବେ। ତେଣୁ ରିଲିଫ ସହିତ ଲୋକମାନଙ୍କର କାଉନସେଲିଂ ବି ନିହାତି ଦରକାର ଅଛି ଯେଉଁମାନେ କି ଏସବୁ ଅଞ୍ଚଳରେ ଅଛନ୍ତି।